ଚିମିନି ଜାଳି ପିଲାଏ ପଢୁଛନ୍ତି ପାଠ। ଗାଁ ଗାଁକୁ ପହଞ୍ଚିଲା ବିଜୁଳି। ହେଲେ ଏଇ ଗାଁଟି ଆଜି ବି ରାତି ହେଲେ ଅନ୍ଧାରରେ ବୁଡ଼ି ଯାଇଥାଏ। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲ୍ଲୁଗୁଡ଼ା ଗ୍ରାମ। ଗାଁଟି ଜଙ୍ଗଲକୁ ଲାଗି ରହିଛି। ଏଇ ଗାଁ ପଲ୍ଲୁଗୁଡ଼ା ସନ୍ଧ୍ୟା ହେଲେ ଜୀବଜନ୍ତୁର ଭୟ। ଖାସ କରି ଏଠି ବେଳ ବୁଡ଼ୁ ବୁଡ଼ୁ ଗାଁ ଭିତରକୁ ପଶି ଆସୁଛନ୍ତି ଭାଲୁ। ଭୟରେ ଲୋକେ ସନ୍ଧ୍ୟା ହେଲେ ଏକୁଟିଆ ଭୟରେ ବାହାରକୁ ବାହାରି ପାରୁନାହାନ୍ତି। ଗ୍ରାମବାସୀ କହନ୍ତି, ଅନେକ ବର୍ଷ ହେଲା ଆମେ ଅନ୍ଧାରରେ ରହିଲୁ। ସରକାର ଆମ ପିଲାଙ୍କ ପାଇଁ, ପିଲାଙ୍କ ଭବିଷ୍ୟତ ତଥା ପାଠଶାଳା ଲାଗି ଯୋଗାଇ ଦିଅନ୍ତୁ କରେଣ୍ଟ। ସମସ୍ୟା ତ ଅନେକ ଅଛି, ସେ ରାସ୍ତା ହେଉ କି ପିଇବା ପାଣି, ସବୁଥିରୁ ବଞ୍ଚିତ ଏହି ପଲ୍ଲୁଗୁଡ଼ା ଗ୍ରାମବାସୀ। ରାଜନେତାଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଗାଁର ସମସ୍ୟା ଜଣାଇଥିବା କହିଛନ୍ତି ଗ୍ରାମବାସୀ। କିନ୍ତୁ ସମୟ ସରିଯିବା ପରେ ଏମାନେ ଅଲୋଡ଼ା ଜୋଇ ଯାଇଛନ୍ତି। ଗ୍ରାମର ସମସ୍ୟାକୁ ନେଇ ୱାର୍ଡ ସଭ୍ୟଙ୍କୁ ପଚରା ଯାଇଥିଲା। ତାଙ୍କର ଉତ୍ତର ଥିଲା, ସବୁଠି ଜଣାଇଛୁ, ହେଲେ କିଛି ସଫଳତା ମିଳୁନି, କେହି ଆମର ଦୁଃଖ ବି ବୁଝୁନାହାନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ କିପରି ସେମାନଙ୍କର ଚାଲିଚଳନ, ବେଶଭୂଷା, ଶିକ୍ଷା ଏବଂ ଜୀବନ ଜୀବିକା ପଦ୍ଧତି ସହରାଞ୍ଚଳ ଲୋକଙ୍କ ଭଳି ତିଆରି ହେବ, ଯାହାକୁ ନେଇ ଅନେକ ଯୋଜନା, ଅନେକ ଅର୍ଥ ଖର୍ଚ୍ଚ ହେଉଛି, ତଥାପି ଆଜି ବି ଏଭଳି ଗାଁଟିଏ ଦେଖିଲେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବାର ସ୍ୱାଭାବିକ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।